ନମସ୍କାର। ଆଉ ରାଉରକେଲା ଆକ୍ସନ୍ କମିଟିର ଆମର ସଦସ୍ୟ ଅଛନ୍ତି, ତାଙ୍କ ନାଁ ହେଉଛି ସୁଶାନ୍ତ କୁମାର ଦାସ। ସେ ଏୟାର ଇଣ୍ଡିଆ କମ୍ପାନୀର ପୂର୍ବତନ କର୍ମଚାରୀ। କ'ଣ ଅସୁବିଧା ରହିଛି ରାଉରକେଲାର? ଯେଉଁ ଏୟାରପୋର୍ଟ ବନ୍ଦ ହେଇଗଲା, ସେଥିପାଇଁ କ'ଣ ଅସୁବିଧା ରହିଛି? ଆଜି ଯେଉଁ ଲୋକ ଏତେ ହନ୍ତସନ୍ତ ହେଉଛନ୍ତି ବାହାରକୁ ଯାଇକି କିଛି ଟ୍ରିଟମେଣ୍ଟ ହେବା କିମ୍ବା ବାହାର ଷ୍ଟେଟ୍କୁ ଯିବା, କିନ୍ତୁ ସମ୍ପୂର୍ଣ୍ଣ ରୂପେ ଆମର ଦେଖିପାରୁଥିବେ ପଛପଟେ ଏୟାରପୋର୍ଟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଆସନ୍ତୁ ସୁଶାନ୍ତ କୁମାର ଦାସଙ୍କ ସହିତ କଥାବାର୍ତ୍ତା କରିବା, କ'ଣ ରହିଛି ତା'ର ଭିତରେ।
ଗଣମାଧ୍ୟମକୁ ମୋର ନମସ୍କାର। ଆଉ ମୁଁ ରାଉରକେଲାର ମାଟିର ପୁଅ ସୁଶାନ୍ତ କୁମାର ଦାସ। ମୋତେ 37 ବର୍ଷ ହେଇଗଲା ରାଉରକେଲା ମାଟିରେ। ମୁଁ ରାଉରକେଲା ମାଟିର ପୁଅ ହିସାବରେ କହିବା ପାଇଁ ଚାହୁଁଛି ଏବଂ ପୂର୍ବତନ ଏୟାର ଇଣ୍ଡିଆ ଷ୍ଟାଫ୍ ହିସାବରେ କହିବା ପାଇଁ ଚାହୁଁଛି, ମୋର ଯାହା ବି ସୂକ୍ଷ୍ମ ଅନୁଭୂତି ଅଛି ଏ ରାଉରକେଲା ଏୟାରପୋର୍ଟ ଉପରେ, କାହିଁକି ହେଉନି, କ'ଣ ନାହିଁ, ସେ ତ ମାନେ ସେଇଟା ତ ଗୋଟେ ଟେକ୍ନିକାଲ୍ ଫ୍ୟାକ୍ଟ ହେଇଗଲା। କିନ୍ତୁ ମୋର ଯାହା ଅନୁଭୂତି ଅଛି ମୁଁ ନିହାତି କହିବି, କାରଣ ମୁଁ ସେ ବିଭାଗରେ କାମ କରିସାରିଛି। ରାଉରକେଲାରେ କୌଣସି ପ୍ରକାର ଅଭାବ ନାହିଁ, ସବୁ ଜିନିଷ ରାଉରକେଲାରେ ଭରପୁର ଅଛି ଗୋଟେ ଏୟାରପୋର୍ଟଟା କଣ୍ଟିନ୍ୟୁ କରିବା ପାଇଁ। କାରଣ ମୁଁ କହିବିନି ଏବେ ରାଉରକେଲାରେ ଏୟାରପୋର୍ଟ ହେବା ପାଇଁ, କାରଣ ଅଲରେଡ଼ି ରାଉରକେଲାରେ ଅପରେସନ୍ ଚାଲିଥିଲା। ଆମେ କହିବାନି ଯେ ରାଉରକେଲାରେ ଏୟାରପୋର୍ଟ କରିବା ପାଇଁ, କାରଣ ଅଲରେଡ଼ି ଆମର ସମସ୍ତେ ଜାଣିଛନ୍ତି ରାଉରକେଲାରେ କେତେ ସୁନ୍ଦର ହକି ୱାର୍ଲଡ଼ କପ୍ରୁ ହେଉ ଆରମ୍ଭ କରି ବହୁତ ସୁନ୍ଦର ଭାବେ ଅପରେସନ୍ ଚାଲିଥିଲା। ଆଉ ଏବେ କିଛିଟା ଅସୁବିଧା ଯୋଗୁଁ ଆମେ ଜାଣିବାକୁ ପାଇଛୁ କି ସେଇଟା ଏବେ ଟିକେ କିଛି ସମୟ ପାଇଁ ସେଇଟା ସ୍ଥଗିତ ହେଇଛି। କିଛିଟା ଆମର ଏକ୍ସପାନ୍ସନ୍, ଏୟାରପୋର୍ଟର ଏକ୍ସପାନ୍ସନ୍ ତା ଭିତରେ ଆସୁଛି ଆମର ବିଭିନ୍ନ ପ୍ରକାର ବ୍ୟବସ୍ଥା, ଯେଉଁଟାକି ଆମର ଇନଷ୍ଟ୍ରୁମେଣ୍ଟ ଲ୍ୟାଣ୍ଡିଂ ସିଷ୍ଟମ୍ ହେଉ କି ନାଇଟ୍ ଲ୍ୟାଣ୍ଡିଂ ସିଷ୍ଟମ୍, ଯାହା ବି ଏଇ ଯେଉଁ ଟେକ୍ନିକାଲ୍ ଜିନିଷ ଅଛି, ତା'ର ଏସବୁ ଜିନିଷର କିଛି ଅପଗ୍ରେଡ଼େସନ୍ ହେବା, ଯେଉଁ 4C airport ପାଇଁ ଯେଉଁ ଯେଉଁ ଅପଗ୍ରେଡ଼େସନ୍ ହେବା ଦରକାର, ଯେଉଁଟାକି ତା'ର ଜିନିଷ ପାଇଁ କେନ୍ଦ୍ର ସରକାର ଆଉ ଯେଉଁଟା ଆମର DGCA guideline, Airport Authority of India guidelines, ଯାହା ଯୋଗ୍ୟତା ମିନିମମ୍ ଏଲିଜିବିଲିଟି କ୍ରାଇଟେରିଆ, ଯେଉଁଟା ଜିନିଷ ଆମର ଆବଶ୍ୟକ, ସେ ଜିନିଷ ପ୍ରତି ଯେଉଁଟା ଏବେ କିଛିଟା କାମ ହେବା ପାଇଁ ଆମକୁ ଏୟାରପୋର୍ଟ କିଛି ସମୟ ପାଇଁ ସ୍ଥଗିତ କରାହେଇଛି। ଏବେ ଏୟାରପୋର୍ଟ କାମକୁ, ଅପରେସନକୁ ବନ୍ଦ କରାହେଇଛି। ତ ମୁଁ ଏତିକି ଆଶା କରୁଛି କି ଭବିଷ୍ୟତରେ ନିହାତି ଭାବେ ରାଉରକେଲା ଏୟାରପୋର୍ଟ ଯେମିତି କାର୍ଯ୍ୟକାରୀ ଚାଲିଥିଲା, ଇଏ ଭବିଷ୍ୟତରେ କିଛି ସମୟ ଲାଗିବ। ଆମେ ରାଉରକେଲାବାସୀ ସମୟ ଆମେ ସମସ୍ତେ ଧୈର୍ଯ୍ୟ ସହ ଅପେକ୍ଷା କରିଛୁ କି ନିହାତି ଭାବେ ଆମେ ସମର୍ଥନ କରିଛୁ। ସଦାବେଳେ ଆମେ ସରକାରଙ୍କ ସାଙ୍ଗରେ ଅଛୁ, ସେ ଯେକୌଣସି ସରକାର ହେଉ, ଆମେ ସାଙ୍ଗରେ ଅଛୁ। ଆଉ ନିହାତି ଭାବେ ସରକାର ଆମ ରାଉରକେଲାକୁ ଦୃଷ୍ଟିଗୋଚର କରିବେ ଆଉ ପୁନର୍ବାର ଯେମିତି ସୁନ୍ଦର ଭାବେ ଅପରେସନ୍ ହେଉଥିଲା ଆମର, ସେ ଚାହେ ଆଲାଇନ୍ସ ଏୟାର ହେଉ ଉଡ଼ାନ ସ୍କିମ୍ରେ କି ଅନ୍ୟାନ୍ୟ ବିଡ଼ର ହେଉ, ଆ ପୂର୍ବରୁ ଇଣ୍ଡିଗୋ ହେଉ କି ଆମର ଷ୍ଟାର ଏୟାର ହେଉ, ଅନେକ ବିଡ଼ର ଅନେଇ ବସିଛନ୍ତି କି ଯଦି ଆମର ILS NLS ହେଇଯାଏ ଏ ସିଷ୍ଟମ୍, ସେ ନିଶ୍ଚିତ ଭାବେ ସେ ଆମର ଏଇଠି ବିମାନ ସେବା ଯୋଗାଇ ଦେବେ। କିନ୍ତୁ ଗୋଟିଏ ଜିନିଷ ମୁଁ କହିପାରିବି, ଯଦି ଏୟାରପୋର୍ଟ ଏକ୍ସପାନ୍ସନ୍ ହୁଏ, ଗୋଟେ ଯେହେତୁ ମୁଁ ସେଲ୍ରେ ରହିଲିଣି, ସେଲ୍ ଟାଉନସିପ୍ରେ 37 ବର୍ଷ ରହିଲିଣି, ସେଲ୍ ଗୋଟେ ସେଲ୍ ପରିବାର ସାଙ୍ଗରେ ମୁଁ ମାନେ ଜଡ଼ିତ ରହିଛି, ତ କୌଣସି ପ୍ରକାର ସେମିତି ଅସୁବିଧା ହେବ ନାହିଁ ଏକ୍ସପାନ୍ସନ୍ ପାଇଁ। ଏକ୍ସପାନ୍ସନ୍ ଯଦି ବି ହେଲା, ବହୁତ ସମୟ ପୂର୍ବରୁ ବ୍ୟବସ୍ଥା କରାଯିବ। ଯେଉଁ ଏରିଆରେ ଯେଉଁ ଲୋକମାନେ ରହୁଛନ୍ତି, ତାଙ୍କୁ ଅଲଗା ଜାଗାକୁ ସିଫ୍ଟିଂ କରାଯାଇ, ସୁବ୍ୟବସ୍ଥା କରାଯାଇ, ତାଙ୍କୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇ, ଯେଉଁ କ୍ୱାର୍ଟରରେ ଯିଏ ଯେମିତି ରହୁଛନ୍ତି ସେଇ ଲେଭେଲ୍ ଅଫ୍ କ୍ୱାର୍ଟର୍ସକୁ ଆଲର୍ଟ କରାଯାଇ, କାହାକୁ ଯେମିତି କିଛି ଅସୁବିଧା ନ ହେଉ, ସେ ଯେକୌଣସି ଲୋକ ହେଉ, ସେ ଚାହେ ସେଲ୍ କର୍ମଚାରୀ ହେଉ କି ଯିଏ ବି ଅସ୍ଥାୟୀ ରୂପେ ଅଛନ୍ତି, କାହାକୁ ଅସୁବିଧା ହେବ ନାହିଁ। ସରକାର ତା ପ୍ରତି ଧ୍ୟାନ ଦେବେ, ପ୍ରଶାସନ ତା ପ୍ରତି ଧ୍ୟାନ ଦେବେ। ଆମର ବହୁତ ମୋର ବିଶ୍ୱାସ ଅଛି, କାହାକୁ ଅସୁବିଧା ହେବ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ସ୍ଥିତି ଅଛି ଯେ କି ସମ୍ପୂର୍ଣ୍ଣ ରୂପେ ଫ୍ଲାଇଟ୍ ବନ୍ଦ ହେଇଯାଇଛି।
ରାଉରକେଲାରେ ଖାଲି ବିମାନ ସେବା ହେବନି, ରାଉରକେଲାର ଯେଉଁ ସୌନ୍ଦର୍ଯ୍ୟକରଣ, ରାଉରକେଲାର ଯେଉଁ ଶୋଭା ବିଶ୍ୱରେ ଅଛି, ଆହୁରି 100 ଗୁଣ ବଢ଼ିଯିବ। ତା ସଙ୍ଗେ ସଙ୍ଗେ ଆମର ଗର୍ବ ରାଉରକେଲା Steel Plant, public sector unit, ସବୁଠୁ ବଡ଼ ପବ୍ଲିକ୍ ସେକ୍ଟର ୟୁନିଟ୍ ଇଣ୍ଡିଆର, ତାହାର ପାର୍ଟ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ପାଖରେ NIT, ପାଖରେ BPUT, କେତେ କର୍ପୋରେଟ୍ ଅଛନ୍ତି, କେତେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ମାନେ ଏଇଟା ରାଉରକେଲାବାସୀ ଜାଣିଛନ୍ତି। ଯେତେବେଳେ ଖାଲି କାଲି ସକାଳେ ବିଭିନ୍ନ ପ୍ରକାର, ଖାଲି ଆଲାଇନ୍ସ ଏୟାର ନୁହଁ, ଆଲାଇନ୍ସ ଏୟାରକୁ ଛାଡ଼ିଲା ପରେ ଅନ୍ୟାନ୍ୟ କମ୍ପାନୀର ସେବା ଯଦି ଆରମ୍ଭ ହେବ, ବିଭିନ୍ନ ପ୍ରକାର ଲୋକ ଆସିବେ। ଶିକ୍ଷା ଅନୁଷ୍ଠାନରେ କ୍ୟାମ୍ପସ୍ ଡ୍ରାଇଭ୍ ହେଉ କି ଆମର ଏଠି ସୁବିଧା ଅସୁବିଧା ପାଇଁ, ମେଡ଼ିକାଲ ସେବା ପାଇଁ, ଏୟାର ଲିଫ୍ଟିଂ ପାଇଁ ଏୟାର ଆମ୍ବୁଲାନ୍ସ ହେଉ, ଆମକୁ ସବୁ ପ୍ରକାର ସୁବିଧା ମିଳିବ। ଆଉ ଗୋଟେ ଫୁଲ୍ ଫ୍ଲେଜ୍ ଅପରେସନ୍ ହେଇଗଲେ ଆମେମାନେ ରାଉରକେଲା ଲୋକ ଆହୁରି ଖୁସି ହେବୁ, କାରଣ ଏ ଅପରେସନ୍ ଆଗରୁ ଚାଲିଥିଲା, ଏୟାରପୋର୍ଟ ଅପରେସନ୍ କିଛି ସମୟ ପାଇଁ ବନ୍ଦ ହେଇଛି। ଆମେମାନେ ବହୁତ ଧନ୍ୟବାଦ ଦେବୁ କି ଅପରେସନ୍ ଚାଲିଥିଲା ଆଉ ଆମେମାନେ ଲୋକମାନେ ଯାହା ବି ସେବା ନେଇଛନ୍ତି, ଯେତିକି ଦିନ ବି ଚାଲିଛି, ଆଗକୁ ବି ଯଦି ଏ କାମ ଏକ୍ସପାନ୍ସନ୍ ହେଲା ପରେ, ଏ ଜିନିଷ କିଛିଟା ଅପଗ୍ରେଡ଼େସନ୍ ହେଲା ପରେ, ଲୋକମାନେ ସେଇ ଖୁସି ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ଯେଉଁଦିନ ପୁନର୍ବାର ବିମାନ ବନ୍ଦରରେ କମର୍ସିଆଲ ସେବା ଆରମ୍ଭ।
ବିମାନ ସେବାଟା ଏଠି ବନ୍ଦ କରାଗଲା।
ମୁଁ ପୁରା ତଥ୍ୟ ସହ ତ କହିପାରୁନାହିଁ, କିନ୍ତୁ ନିହାତି ଭାବେ ମୋ ଅନୁଭୂତି ହିସାବରେ କହିବି। ଏବେ ମୁଁ ଭାବୁଛି କି ଆଲାଇନ୍ସ ଏୟାର ଯେଉଁ ଆମର ଫ୍ଲିଟ୍ ସାଇଜ୍ ଯେଉଁଟା ଆମେ କହୁଛୁ, ଆମର ଯେଉଁ ସଂଖ୍ୟା, ଜାହାଜ ସଂଖ୍ୟା ଆମ ପାଖରେ କମ୍ ଅଛି। ହୁଏତ କିଛିଟା ରିରୁଟିଂ ହେଇପାରିଲା ନାହିଁ, କାହିଁକିନା ଏଠି ଯେହେତୁ ଆମର ବ୍ୟବସ୍ଥା ହେଇନି, ଆମର ILS NLS ନାହିଁ, ଆଉ ଜାହାଜ ସଂଖ୍ୟା କମ୍ ଅଛି। ମୋର ଯେତିକି ଅନୁଭୂତି, ମୁଁ ସେଇ ଅନୁଭୂତିରୁ କହୁଛି। ଆଉ ସେଇ ଜାହାଜ ସଂଖ୍ୟା ଯେହେତୁ ଅନୁଭୂତି ଅଛି, ତ ଆକୁ ଏଇ ଜାହାଜକୁ ରିରୁଟ୍ କରାହେଇଛି। ଆଉ ପୁନର୍ବାର ଯଦି ଏ ସେବା ଆରମ୍ଭ ହୁଏ, ଏ ଅପଗ୍ରେଡ଼େସନ୍ ହେଇଯାଏ, ଯାହା ଯାହା ଆମର ଏଲିଜିବିଲିଟି କ୍ରାଇଟେରିଆ ଅଛି, ଆଲାଏନ୍ସ ଏୟାର ସାଙ୍ଗରେ ବିଭିନ୍ନ ପ୍ରକାର କମ୍ପାନୀ ଅନେଇ ବସିଛନ୍ତି ଆମକୁ ସେବା ଦେବା ପାଇଁ, ଆଉ ନିଶ୍ଚିତ ଭାବେ ସେ ଆଗନ୍ତା ଭବିଷ୍ୟତରେ ଆସିବେ ସେବା ପ୍ରଦାନ କରିବା ପାଇଁ।
ରାଉରକେଲାର ବିମାନ ସେବା ଯେହେତୁ ସବୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଥିବା ଖବର ପ୍ରଚାର ହେଇଛି ଆଉ ବନ୍ଦ ମଧ୍ୟ ହେଇଯାଇଛି, ବିଭିନ୍ନ କାରଣ ରହିଛି, ସେ କାରଣକୁ ସମାଧାନ ମଧ୍ୟ କରିବା ଦରକାର। ରାଉରକେଲାରୁ ଅନନ୍ତ ପଟ୍ଟନାୟକ, ଅପ୍ରିୟ ସତ୍ୟ।